ଦେଖିକିରି ଭରକେ ଯିବ। କାଏଁଥିର୍ ଲାଗି ବୋଲେ ଆମେ ଏ ବାଟେ ଯାଉଥିଲୁ, ଗୋଟେ ସାପଟେ ଭିତରେ ଅଛେ। ଦେଖ, ଆମର ପିଲା ଭରକଉଛନ୍ ସେ ଭିତରେ। ଚାବି ଦେବା, କେହି ବି ଜାନି ନାଇଁ ପାର ଭିତରେ ସାପଟେ ଅଛେ ବୋଲି। ଆମର ସବୁ ପିଲା ଏଇଟା ଅଛନ୍, ଏଟା ସବେ ଭରକେଇଛନ୍ ସାପକେ। ଆର୍ ଦେଖ, ଭିତରୁ ବାହାରବା। କେଡ଼େ ବଡ଼ ସାପଟେ ଦେଖ। ଏନ୍ତା ଭିତରେ ସାପ ଥିବା ବୋଲି କେ ଜାଣବା। ଏଇଟା ଫେନି ରାସ୍ତାଟେ ଅଛି, ଏଇଟା ଚାଲିକରି ବି ଯିବ। ଚାଲିକରି ଗଲା ପରେ କେତେବେଳେ ଚାବି ଦେବା। ଦେଖ, ବାହାରବା ଭିତରୁ। କେତେ ଚେଷ୍ଟା କଲେ ଯାଇକରି ବାହାରୁଛେ ସେ ସାପଟା ଭିତରୁ। କେତେ ଚେଷ୍ଟା କରିଛେ ସେ ସାପଟା ଭରକାବାର ଲାଗି। କାଏଁଥିର୍ ଲାଗି ମାନେ ଏଇଟା ରାସ୍ତା ମଝା ମଝା ଏଇଟା ଥିଲା। ଯିଏ ବି ଆସିକରି ଗୋଟେ ଯାସ୍ କଲା ବେଲେ ଚାବି ଦେବା ବୋଲିକି ଆମେ ଉଦ୍ଧାର କଲୁ। ବଡ଼ ବାଡ଼ିଟା ନାଇଁ ହେଲା ଯେ ଏଇଟା ସାନ ବାଡ଼ିରେ କାଢ଼ିଲୁ। ଦେଖ, ସାପଟା, ସାପ ବାହାରବା। ଦେଖ, ବାହାରିଗଲା ସାପଟା। ଏଟା ତାର ଲେଞ୍ଜ ବାହାରିଛି, ତାର ମୁଣ୍ଡ ସେଫାଲେ ଅଛି। ତାର ଲମ୍ବେ ଲମ୍ବେ ଶୋଇଥିଲା। ଆମର ଜଣେ ପିଲା ଦେଖିଲା, ତାର କହିଲା ସାପଟେ ଶୋଇছে ବୋଲି। ତାହାକେ ଆମେ କାଢ଼ବାର୍ ଲାଗି ଚେଷ୍ଟା କଲୁ। କାଏଁଥିର୍ ଲାଗି ବୋଲେ ଯଦି ନାଇଁ କାଢ଼ିଥିଲେ କାହାକେ ଚାବି ଦେଇଥିଲେ। କାଢ଼ଲୁ ତାହାକେ ଆର୍ ବାହାରେ ପକାଲୁ। କାଢ଼ିକରି ଦେଖ, ସେ ସାପ ଦେଖ।